ସେତେ ଶୀଘ୍ର ମୁଁ ଆପଣଙ୍କୁ ସ୍ୱାମୀ ଭାବରେ ବରଣ କରିବି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲ ବାବାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଚଣ୍ଡାଶୋକର ଯେଉଁ ବିଜିଏମ୍ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିଥିବେ। ଚଣ୍ଡାଶୋକ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି, ପ୍ରସ୍ତୁତି ଚାଲିଛି। ଏବେ ବିଜିଏମ୍ ତ କଣ୍ଟିନ୍ୟୁ ଚାଲିଛି। ଯିଏ ଯଦି କେହି ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆସିପାରନ୍ତି ଆପଣ ଯାତ୍ରା ଧଉଳିର ଆଖଡ଼ାଶାଳକୁ। ଆଡ୍ରେସଟା କ'ଣ କହିଲ? ଆଡ୍ରେସଟା ହେଉଛି ଆମର ବଙ୍ଗଳା ଛକ, ଡୁବୁରି ଚଣ୍ଡିଖୋଲ ରୋଡ, ବଙ୍ଗଳା ଛକରେ ଆପଣମାନେ ଦେଖିବେ ଯାତ୍ରା ଧଉଳିର ଆଖଡ଼ା ଚାଲିଛି। ଯାତ୍ରା ଧଉଳି ବିଜିଏମ୍ ସହ ଏବେ ନୂଆ ରୂପ, ନୂଆ ରଙ୍ଗରେ ଅବତୀର୍ଣ୍ଣ କରିବ ଏ ବର୍ଷ। ଗେଟ୍ କାମ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସେଟ୍ ଚାଲିଛି, ଇଏ ହେଉଛି ଷ୍ଟୁଡିଓ ମେଟିନି, ଚଣ୍ଡାଶୋକର ଷ୍ଟୁଡିଓ ମେଟିନି ସେଟ୍ ଚାଲିଛି। ଏଇ ସେଟ୍ କେବଳ ଚଣ୍ଡାଶୋକ ନାଟକ ପାଇଁ ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଗେଟ୍ର ନୂଆ ରଙ୍ଗ, ନୂଆ ଡିଜାଇନ ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ଯାତ୍ରା ଧଉଳିର 2025-26ରେ ଆପଣ ଦେଖିବାକୁ ପାଇବେ ନୂଆ ଗେଟ୍, ନୂଆ ରଙ୍ଗରେ ଏବଂ ନୂଆ ମଡେଲ ଗେଟ୍ ଗୋଟେ ଦେଖିବାକୁ ପାଇବେ। ଆପଣମାନେ ଗତ ବର୍ଷ ଯେଉଁ ଗେଟ୍ ଦେଖିଥିଲେ, ତାଠୁ କିଛି ଭିନ୍ନ, କିଛି ଅଲଗା ଦେଖିବାକୁ ପାଇବେ। ଆଉ ଇଏ ତ ରହିଲା ଆମର ଷ୍ଟୁଡିଓ ମେଟିନି ଚଣ୍ଡାଶୋକର ରହିଛି। ତ ଇଏ ସେଟ୍ ଚାଲିଛି, ଏବେ କାମ ସରିନାହିଁ। ଭାଇମାନେ ପୁରା ଜୋରସୋରରେ କାମ ଚଲେଇଛନ୍ତି। ହାଇ କର, ହାଇ କର।
ସମ୍ରାଟ ନୁହନ୍ତି, ଯୁବରାଜ। ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗକୁ ବିଜୟ କରିବି, ଚତୁର୍ବାସୀକି ଜୋର କରି ମଗଧକୁ ନେଇ ଆସିବି। ନିଶ୍ଚିତ ମୋ ରାଜସିଂହାସନକୁ ବାଟ ଓଗାଳୁଥିବା ମୋର ଏକମାତ୍ର ଶେଷ ଭାଇ କି?
ଯୁବରାଜ, ଆପଣଙ୍କର ଏକମାତ୍ର ଜୀବିତ ଭାଇ, ଯିଏକି ଆପଣଙ୍କୁ ରାଜସିଂହାସନ ବସିବାକୁ ବିରୋଧ କରନ୍ତିନି।
ତଥାପି ବିକଳ୍ପ ରଖିବିନି ସେନା ମୁଖ୍ୟ।
ଥରୁଟିଏ ଭାବନ୍ତୁ ଯୁବରାଜ, ଯୁବା ପତ୍ନୀ, ଅବୋଧ ଶିଶୁ ଅନାଥ ହେଇଯିବେ।
ମୁଁ ଅଛି ମଗଧର ନାଥ ପ୍ରିୟଦର୍ଶୀ ଅଶୋକ। ନେଇଯାଅ ଏଟାକୁ, ଘୋଡ଼ା ପିଠିରେ ବାନ୍ଧି, ଘୋଡ଼ା ପିଠିରେ ବାନ୍ଧି ଦିଅ ଆଉ ମଗଧର ରାଜ୍ୟ ସାରାକୁ ମଗଧର ରଥ ରାସ୍ତାରେ ଗଲାବେଳେ, ପାଟଳିପୁତ୍ର ରାଜରାସ୍ତାରେ ଗଲାବେଳେ ମଗଧବାସୀ ଜାଣିବେ ଅଶୋକ ନିଷ୍କଣ୍ଟକ।
ଚଣ୍ଡାଶୋକ ନାଟକର ବିଜିଏମ୍ ଚାଲିଛି, ଯୋଉ ଲଭ୍ ସଙ୍ଗ ରେଡି କରୁଛନ୍ତି ଆମର ମିହିର ସାର୍। ମିହିର ସାର୍। ଆପଣମାନେ ଦେଖିପାରୁଥିବେ।
ପ୍ରଣାମ ମହାରାଣୀ।
ଆରେ ବାଃ, ନା ଶିଳାଦିତ୍ୟ, ପୁଣି ପଥର କୁମାର।
ନା ସୁନୟନା, ହେଲେ ସବୁବେଳେ ଆନନ୍ଦ।
ଚାଲନ୍ତୁ, ସନ୍ଧ୍ୟା ଆସିବା ଆଗରୁ ବସକୁ ଫେରିଯିବା।
ନା, ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମଙ୍କ ଜନ୍ମତିଥି। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀରେ ଗୌତମଙ୍କ ଆନୁଗତ୍ୟମାନଙ୍କର ପର୍ବ ଚାଲିଛି। ବାଜା ରୋଷଣୀ ନାଚ ଗୀତର ଆସର, କାନରେ ସୁମଧୁର ସଙ୍ଗୀତର ସ୍ୱର, ଆକାଶରେ ବୈଶାଖୀର ଜହ୍ନ, ଆଉ ଧରାରେ ଜ୍ୟୋତ୍ସ୍ନାର ଛାଇ, ଆଉ ନଈ ପାଣିରେ ତମର ମୋର ଛାଇ।
ସୁନୟନା ଆଗୋ ସୁନୟନା,
କଥା ହବ ନୂଆ କଥା।
କେବେ ଆପଣ କଳିଙ୍ଗ ଦେଶର ରାଜା ଭାବେ ଘୋଷିତ ହେବେ? କେଉଁଦିନ ତୋଷାଳୀ କଟକର ରାଜସିଂହାସନରେ ବସିବ, ଆଉ କେଉଁଦିନ ମୁଁ ଆପଣଙ୍କ ଗଳାରେ ବରଣମାଳା ପିନ୍ଧେଇ ଆପଣଙ୍କ ସ୍ୱାମୀ ଭାବରେ ବରଣ କରିବି।
ଯଦି ମୁଁ ରାଜା ସିଂହାସନରେ ନ ବସେ, ରାଜା ଆଦିତ୍ୟ ଅରିନ୍ଦମ ନ କରନ୍ତି।
ସବୁ ନାରୀର ଇଚ୍ଛା ଥାଏ ମୋ ମନର ମଣିଷ ରାଜା ହେଉ, ମୁଁ ତାର ରାଣୀ ହୁଏ। ଏଥିରୁ ବ୍ୟତିକ୍ରମ ହେଲେ ନାରୀଟି ପୁରୁଷ ଆଗରେ ଭଲ ପାଇବାର ଛଳନା କରେ। ସୁନୟନ, ଅଭିଜିତ କଳିଙ୍ଗର ମହାମନ୍ତ୍ରୀ ବିରୂପାକ୍ଷ ମହୀଧରଙ୍କର ଏକମାତ୍ର ଅଲିଅଳି କନ୍ୟା, ସାତ ଦରିଆ ସେପାରି ଯାଏ ଯାହାର ସ୍ୱପ୍ନ, ସେ ଏକ ରାଜା ଆଉ ରଙ୍କର ବ୍ୟବଧାନକୁ ବୁଝିପାରିବନି ଭାଇ ଶିଳାଦିତ୍ୟ।
ନା, ବନ୍ଦୀ କରୁଛ କଣ ପାଇଁ?
ମୁଁ ଏ ରାଜବଂଶରେ ଥିବା ଯାଏ ମୁଁ କଳିଙ୍ଗର ରାଜସିଂହାସନରେ ବସିପାରିବିନି। ରାଜାଙ୍କର ରାଜ୍ୟବାସୀଙ୍କର ତୋ ପ୍ରତି ଥିବା ବିଶ୍ୱାସ ଭଲ ପାଇବା ମତେ ସିଂହାସନର ଛାଇ ବି ମରେଇ ଦବନି।
ସେ ଜଣେ ଭୀରୁ କାପୁରୁଷ। ସେ ରାଜା ନୁହେଁ, ସନ୍ନ୍ୟାସୀ ହବାକୁ ଚାହାନ୍ତି। ଆଉ ତାଙ୍କୁ ସ୍ୱପ୍ନ ଦେଖିବାର ଅର୍ଥ ଜୀବନକୁ ଅନର୍ଥ କରିବା। ଏବେ ଆପଣ ଆପଣଙ୍କ ସ୍ୱପ୍ନ ବାସ୍ତବ, ଭବିଷ୍ୟତ, ବର୍ତ୍ତମାନ ଆଉ ମୋ ଭବିଷ୍ୟତ। ଆପଣ ଯେତେ ଶୀଘ୍ର ରାଜସିଂହାସନରେ ବସିବେ, ସେତେ ଶୀଘ୍ର ମୁଁ ଆପଣଙ୍କୁ ସ୍ୱାମୀ ଭାବରେ ବରଣ କରିବି।
ସ୍ୱାମୀ?
ଓ କଳିଙ୍ଗର ଭାବି ସମ୍ରାଟ ବୁଧାଦିତ୍ୟ ଐରିଗଞ୍ଜନ ମଲ୍ଲ।
ମୁଁ ପୁଣି ବିବାହ କରିବି ତୋ ଭଳି ଗୋଟେ ସୁବିଧାବାଦୀ ନାରୀକୁ, ଯେ ନିଜର ସ୍ୱାର୍ଥ ପାଇଁ ନିଜ ପ୍ରେମକୁ ବଳି ପକାଇ ଦେଇପାରେ? ତୋତେ ପୁଣି ବିଶ୍ୱାସ କରି ବସାଇବି ମହାରାଣୀ ଆଶ୍ରମରେ? ତୋ ସହଯୋଗ ପାଇଁ ପୁରସ୍କାର ମିଳିପାରେ।
କଳିଙ୍ଗର ରାଜା ଅଛି ସତ, କିନ୍ତୁ ଏଠି ସାଧାରଣ ଜନତାର ଇଚ୍ଛାରେ ଶାସନ ଚାଲେ। କାରୁବାକି ଜଣେ କଳିଙ୍ଗ ମାଟିରେ ଏମିତି ବ୍ୟକ୍ତି, ପୁଣି ରାଜାଙ୍କ ପୁଅ, ଛି!
କାରୁବାକି, ରାତିରେ ଗଡ଼ ଖାଇ ପାଣି ଭିତରେ ପଶି କଣ କରୁଥିଲ?
ଅନେକ କହନ୍ତି ମଙ୍ଗଳଦାୟୀ ମିଛ ସତ୍ୟରୁ ବି ବଳଶାଳୀ ବାବା। ଯଦି ତମେ ଜାଣିପାରୁଛ ମୁଁ ମିଛ କହୁଛି, ତେବେ ସେ ମିଛ କାହାରି ନା କାହାରି ମଙ୍ଗଳ ପାଇଁ।
କାହା ମଙ୍ଗଳ ପାଇଁ?
ମାଟି ମାର ମଙ୍ଗଳ ପାଇଁ।
କାରୁବାକି, ତୁ ମତେ କଣ ଲୁଚଉଛୁ? ଅର୍ଥ ସହିତ ମରିବା ଉଚିତ। କହ, ତାକୁ କୋଉଠି ଲୁଚେଇ ରଖିଛୁ? ଇଏ
ବୁଧାଦିତ୍ୟ ଭଳି ଗୋଟେ ଅମଣିଷକୁ କାରୁବାକି କେବେ ବିବାହ କରିବନି।
ତୁ ବୁଧାଦିତ୍ୟକୁ ବିବାହ କରିବୁ, ଏଇଟା ସାତରିଆ ବୋଇତାକୁ ସ୍ୱପ୍ନ।
ସବୁଦିନ ପାଇଁ ନିଜ ମନ ଭିତରେ ଲୁଚେଇ ରଖ ବାବା।
ମୋ ସାତରିଆ ବୋଇତାଇ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସାତ ସାଗର 13 ନଈ ମୁଁ ଡେଇଁ ଯାଇପାରେ। ତୁ ବୁଧାଦିତ୍ୟକୁ ବିବାହ କରିବୁ, ଏଇଟା ମୋ ନିର୍ଦ୍ଦେଶ। କିନ୍ତୁ ଏଥର ହାରିବିନି, କାହିଁକି ନା ବାଜିରେ ଲାଗିଛି ମୋ ଝିଅ କାରୁବାକି। ସବୁ ସାଗରେ ସବୁ କିଛି ଅଡୁଆ ହେଇଯିବ। ଆଉ ସେ ଅଡୁଆ ଜାଲ ପାଇଁ, ସେ ଅଡୁଆ ଜାଲକୁ ବାଛୁ ବାଛୁ ସୁନା ହେଇଯାଇ ସେଟା ନଈରୁ ସମୁଦ୍ରକୁ ଚାଲିଯିବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ଏମିତି ଥିଲା। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।